ଭଦ୍ର ଟିଭିକୁ ଆଉଥରେ ସ୍ୱାଗତ କରୁଛୁ। କରୋନା ଭାଇରସରୁ ବଞ୍ଚିବା ପାଇଁ ଅନେକ ପ୍ରକାର ଚିକିତ୍ସା ପଦ୍ଧତି କରାଯାଉଛି। ଆଜି ବୈଜ୍ଞାନିକମାନେ ଏକ ପ୍ରକାର ଖାସ୍ ଇନହେଲର ତିଆରି କରିଛନ୍ତି, ଯାହା ବିଷୟରେ ଆଜି ଆମେ କହିବୁ। କରୋନା ଭାଇରସ ସଂକ୍ରମଣ ପୁରା ଦୁନିଆରେ ନିଜ ଏବେ ବି ବିରାଳ ରୂପ ଧାରଣ କରିଛି। ଏହାକୁ ଅଟକାଇବା ପାଇଁ ପୁରା ଦୁନିଆର ଡାକ୍ତର ଚେଷ୍ଟା ଚଳାଉଛନ୍ତି, ଯେପରି ବହୁତ ଶୀଘ୍ର ଏହାର ଟୀକା ବାହାର ହୋଇଯାଇପାରିବ। ଏହା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏବେ ଏକ ଭଲ ଖବର ସାମ୍ନାକୁ ଆସିଛି। ଡାକ୍ତର ଏବେ ଏହାର ସଂକ୍ରମଣର ଡର କିଛି ମାତ୍ରାରେ କମ୍ କରିବା ପାଇଁ ଏକ ବିଶେଷ ଇନହେଲର ତିଆରି କରିଛନ୍ତି। ଏହା ଶରୀର ପାଇଁ ଆହୁରି ଏକ ସୁରକ୍ଷା କବଚ ପରି କାମ କରିବ। ଆସନ୍ତୁ ଜାଣିବା ସେଇ ବିଷୟରେ ବିସ୍ତାର ରୂପରେ। ଯଦି ଏବେ ଯାକେ ଆମ ଚ୍ୟାନେଲ୍ ଭଦ୍ର ଟିଭିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏମିତି ଅପଡ଼େଟ୍ ଖବର ଜାଣିବା ପାଇଁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ରସ୍ତୁତ କରିଛନ୍ତି ବ୍ରିଟେନ ବୈଜ୍ଞାନିକ। ଏହି ବିଷୟରେ ଇନହେଲର ତିଆରି କରିବା ପାଇଁ ବ୍ରିଟେନର ଏକ ବିଶେଷ ଟିମ୍ ଏହି ଭାଇରସ ସଂକ୍ରମଣ ବିଷୟରେ ଜାଣିବା ପରେ ଏହା ଉପରେ କାମ କରୁଥିଲା। ଲମ୍ବା ସମୟ କାମ କରିବା ପରେ ସାଉଥ୍ ୟୁନିଭର୍ସିଟିର ବିଶେଷଜ୍ଞ ଏହି ଇନହେଲର ତିଆରି କରିଛନ୍ତି। ଏହାକୁ ପରୀକ୍ଷା କରାଯାଇ ଦେଖାଯାଇଛି ଯେ ଏହା ଦ୍ୱାରା ସଂକ୍ରମଣ ହାର କମ୍ ହେଉଛି। ଏଇଟା କିପରି କାମ କରିଥାଏ? ଆମେ ଏହା ଦ୍ୱାରା ରୋଗୀମାନଙ୍କର ଏକ ବିଶେଷ ପ୍ରକାର ଇନହେଲର ନେଉଥିବା ଦେଖିଥିବେ। ଏହା ଆମ ଶରୀରରେ ଅକ୍ସିଜେନ୍ ପହଞ୍ଚାଇଥାଏ। ସେହିପରି ଏହି ଇନହେଲର ଦ୍ୱାରା ଏହି ଭାଇରସ ପ୍ରକୋପରୁ କିଛି ମାତ୍ରାରେ କମ୍ କରିହେବ। ଏହି ଇନହେଲର ଫୁସଫୁସକୁ କରିବ ସୁରକ୍ଷା। ଏହି ଭାଇରସ ଖାସ୍ କରି ଫୁସଫୁସକୁ କ୍ଷତି କରିଥାଏ, ଯାହାଦ୍ୱାରା ଧୀରେ ଧୀରେ ଆମ ନିଶ୍ୱାସ ନେବାରେ ବହୁତ କଷ୍ଟ ହୋଇଥାଏ ଓ ଶେଷରେ ମଣିଷ ମରିଯାଇଥାଏ। ଏହି ଇନହେଲର ଫୁସଫୁସକୁ ସୁରକ୍ଷା ଦେବ, ଯାହାଦ୍ୱାରା ଭାଇରସର ଅଧିକ କ୍ଷତି କରିପାରିବ ନାହିଁ। ଏହା ପ୍ରୋଟିନ୍ର କରାଯାଇଥିଲା ବ୍ୟବହାର। ଏହାକୁ ତିଆରି କରିବା ପାଇଁ ବିଶେଷଜ୍ଞମାନେ କହିଛନ୍ତି, ଏକ ବିଶେଷ ପ୍ରକାରର ପ୍ରୋଟିନ୍ ବ୍ୟବହାର କରାଯାଇଛି। ଏହାକୁ ଇଣ୍ଟରଫେରନ୍ ପ୍ରୋଟିନ୍ କୁହାଯାଏ। ଏହାକୁ ଏକ ବିଶେଷ ନାମ ଦିଆଯାଇଛି SNG001। ପରୀକ୍ଷାର ଶେଷ ଷ୍ଟେଜରେ ଅଛି ଏହି ଇନହେଲର। ବିଶେଷଜ୍ଞ କହିଛନ୍ତି ଯେ ଏହି ସମୟରେ ଏହାର ପରୀକ୍ଷା ଚାଲିଛି ଓ ଶେଷ ସମୟ ପହଞ୍ଚିଗଲାଣି। ଏହାର ପରେ ମଣିଷ ବ୍ୟବହାର ଦେହରେ ଲଗାଯିବ। କିଛି ରୋଗୀଙ୍କ ଶରୀରରେ ଏହାକୁ ପରୀକ୍ଷା କରି ଦେଖାଯାଇଛି। ଏହାଦ୍ୱାରା ଅନେକ ଲାଭ ଦେଖାଯାଉଛି। 120 ରୋଗୀ ପରୀକ୍ଷା ପାଇଁ ପ୍ରସ୍ତୁତ। କରୋନା ଭାଇରସ ରୋଗୀଙ୍କ ଦେହରେ ଏହା ପରୀକ୍ଷା ପାଇଁ ଏବେ ଅନୁମତି ମିଳିସାରିଛି। ଏହା ପାଇଁ ଏବେ 120 ରୋଗୀ ଚିହ୍ନଟ କରାଯାଇଛି, ଯାହାଦ୍ୱାରା ଏହାକୁ ସମ୍ପୂର୍ଣ୍ଣ ପରୀକ୍ଷା କରାଯିବ। କୁହାଯାଉଛି କି ଏହାର ସମ୍ପୂର୍ଣ୍ଣ ପରିଣାମ ଜୁଲାଇ ମାସରେ ସାମ୍ନାକୁ ଆସିବ। ବୈଜ୍ଞାନିକମାନେ ପୁରା ଆଶା ରଖିଛନ୍ତି କି ଏହା ସକାରାତ୍ମକ ଭାବନା ପକାଇବ।